Welcome to my channel Technical Guru Aka. ମୁଁ ଆଜି ଆପଣଙ୍କ ପାଇଁ ରାଶି ଉପରେ ପୁଣି ଏକ ଭିଡ଼ିଓ ନେଇ ଆସିଛି। ସାଧାରଣ ଆମର 12ଟି ରାଶି ରହିଛି। କେଉଁ କେଉଁ ରାଶି ମଧ୍ୟରେ ଆମ ଭିତରେ ବନ୍ଧୁତା ହେଉ ବା ଲଭ୍ ବା ରିଲେସନ୍ ହେଉ ବା ମ୍ୟାରେଜ୍ ଲାଇଫ୍ ହେଉ, ଭଲ ସେ କଟିଥାଏ ବା ସୁନ୍ଦର ଜୀବନଯାପନ କଟିଥାଏ ବା ପରଫେକ୍ଟ କପୁଲ୍ ମାନେ କହିବାକୁ ଗଲେ, ପରଫେକ୍ଟ କପୁଲ୍ ମାନେ ସେମାନଙ୍କ ମଧ୍ୟରେ ଚିନ୍ତାଧାରା ହେଉ ବା କୌଣସି କଥାକୁ ନେଉ ବା ବୁଦ୍ଧିକୁ ହେଉ ବା ମନତାତ୍ତ୍ୱିକ ହେଉ, ଯାହା ବି ହେଉ, ସେମାନଙ୍କ ମଧ୍ୟରେ ସଂଯୋଗତା ରହିଥାଏ ବା ପରସ୍ପରକୁ ଭଲ ଭାବରେ ବୁଝିପାରିଥାନ୍ତି। ସେଇ ଉପରେ ମୁଁ ଏକ ଭିଡ଼ିଓ ନେଇକି ଆସୁଛି। ଆମର 12ଟା ରାଶି ମଧ୍ୟରୁ ତ ସବୁ ରାଶି ସହିତ ସବୁ ରାଶି ସହ ସମ୍ପର୍କ ତ ରହିଥାଏ, କିନ୍ତୁ ସେମାନଙ୍କ ମଧ୍ୟରେ ବେଷ୍ଟ କେଉଁ ଗୁଡ଼ିକ ରାଶି, ସେଇ ବିଷୟରେ ମୁଁ ଭିଡ଼ିଓଟି ବଗେଇବାକୁ ଯାଉଛି। ସେଇ ରାଶି ବିଷୟରେ ମୁଁ ଆପଣଙ୍କୁ କହିବି। ପ୍ରଥମ ହେଉଛି ତୁଳା ଆଉ ମିଥୁନ। ଏଇ ଦୁଇଟି ରାଶି ସାଧାରଣତଃ ପରଫେକ୍ଟ କପୁଲ୍ କୁହାଯାଏ, କାରଣ ଏମାନଙ୍କ ମଧ୍ୟରେ ମେଣ୍ଟାଲିଟି ହେଉ ବା ଚିନ୍ତାଧାରା ହେଉ, ସବୁକିଛି ସମାନ ହେଇଥାଏ। ଏମାନଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ଦେଖାଯାଏ ନାହିଁ। ଏମାନେ ଯଦି ମ୍ୟାରେଜ୍ କରନ୍ତି ବା ଲଭ୍ ବା ରିଲେସନ୍ ରୁହନ୍ତି, ଏମାନଙ୍କ ମଧ୍ୟରେ କୌଣସି ତିକ୍ତତା ଆସେ ନାହିଁ। ଏମାନେ ଗୁଡ଼୍ କପୁଲ୍ ଭାବେ ପରିଚିତ ହୁଅନ୍ତି। ସେକେଣ୍ଡ ରାଶି ଗୁଡ଼ିକ ହେଲା ତୁଳା ଆଉ ସିଂହ। ଏଇ ଦୁଇଟି ରାଶି ମଧ୍ୟରେ ମଧ୍ୟ ପରଫେକ୍ଟ ମ୍ୟାଚ୍ ହେଇଥାଏ ବା ପରଫେକ୍ଟ ଯୋଡ଼ା ହେଇଥାଏ, କାରଣ ଏମାନଙ୍କ ମଧ୍ୟରେ ଚିନ୍ତାଧାରା ଆଉ କଥାବାର୍ତ୍ତା ସବୁକିଛି ପରଫେକ୍ଟ ରହିଥାଏ। ଏ ଦୁଇଟି ରାଶି ମଧ୍ୟରେ କୌଣସି ତିକ୍ତତା ରହିନଥାଏ ମ୍ୟାରେଜ୍ ଲାଇଫ୍ରେ। ଥାର୍ଡ଼ ରାଶି ହେଉଛି ମେଷ ଆଉ କୁମ୍ଭ। ଏଇ ଦୁଇଟି ରାଶି ମଧ୍ୟରେ ମଧ୍ୟ ଭଲ ଭଲ ମେଣ୍ଟାଲିଟି ଦେଖାଯାଏ ବା ଭଲ ବୁଝାମଣା ଦେଖାଯାଏ ବା ଏମାନଙ୍କ ମଧ୍ୟରେ ଯଦି ଏମାନେ ମ୍ୟାରେଜ୍ କରନ୍ତି, ତ ଏମାନଙ୍କ ମଧ୍ୟରେ କୌଣସି ତିକ୍ତତା ରହିନଥାଏ। ଏମାନେ ଗୁଡ଼୍ କପୁଲ୍ ଭାବେ ପରିଚିତ ହୋଇଥାନ୍ତି। ତାପରେ ଆମର ବୃଷ ଆଉ ବିଛା। ଏ ଦୁଇଟିର ମଧ୍ୟ ବେଷ୍ଟ କପୁଲ୍ ଭାବରେ ପରିଚିତ ହୋଇଥାନ୍ତି। ଏ ଦୁଇଟି ରାଶି ଯଦି କୌଣସି ବିଷୟରେ ମଧ୍ୟ ଏମାନଙ୍କ ମଧ୍ୟରେ କୌଣସି ତିକ୍ତତା ନୁହେଁ, ଏମାନଙ୍କ ମଧ୍ୟରେ ସବୁକିଛି ପରଫେକ୍ଟ ରହିଥାଏ। ତାପରେ ଆମର ବୃଷ ରାଶି ଆଉ କନ୍ୟା। ଏ ଦୁଇଟି ରାଶିର ମଧ୍ୟ ପରଫେକ୍ଟ ମ୍ୟାଚ୍ ହେଇଥାଏ। ଏମାନଙ୍କ ମଧ୍ୟରେ କୌଣସି ତିକ୍ତତା ରହିନଥାଏ। ଏମାନେ ଗୁଡ଼୍ କପୁଲ୍ ଭାବରେ ମଧ୍ୟ ପରିଚିତ ହୋଇଥାନ୍ତି। ତାପରେ ହେଲା ସିଂହ ଆଉ ଧନୁ। ଏ ଦୁଇଟି ରାଶିର ବଡ଼ି ଗୁଡ଼୍ ମ୍ୟାଚିଂ ହେଇଥାଏ ବା ପରଫେକ୍ଟ କପୁଲ୍ ହେଇଥାନ୍ତି। ଏମାନଙ୍କ ମେଣ୍ଟାଲିଟି ମଧ୍ୟ ସମାନ ହେଇଥାଏ। ଏମାନେ ମଧ୍ୟ ଗୁଡ଼୍ କପୁଲ୍ ଭାବେ ପରିଚିତ ହୋଇଥାନ୍ତି। ତାପର ରାଶି ହେଉଛି କନ୍ୟା ଆଉ ମକର। ଏ ଦୁଇଟି ରାଶିର ମଧ୍ୟ ଭଲ ମ୍ୟାଚିଂ ହେଇଥାଏ ଆଉ ଗୁଡ଼୍ କପୁଲ୍ ଭାବେ ପରିଚିତ ହୋଇଥାନ୍ତି। ଏମାନଙ୍କ ମଧ୍ୟରେ ସବୁ ବୁଝାମଣା ଠିକ୍ ରହିଥାଏ। ଏମାନେ ମ୍ୟାରେଜ୍ ଲାଇଫ୍ ବହୁତ ସୁଖଦାୟକ ହେଇଥାଏ। ତାପର ରାଶି ହେଉଛି ମିଥୁନ ଆଉ କୁମ୍ଭ। ଏ ଦୁଇଟି ରାଶି ମଧ୍ୟରେ ମଧ୍ୟ ମ୍ୟାରେଜ୍ ଲାଇଫ୍ ବଢ଼ିଆ ହେଇଥାଏ ଆଉ ପରଫେକ୍ଟ କପୁଲ୍ ହେଇଥାନ୍ତି ବା ଏମାନଙ୍କ ମଧ୍ୟରେ ଗୁଡ଼୍ ମ୍ୟାଚିଂ କୁହାଯାଏ। ଆଉ ଲାଷ୍ଟ ଯୋଉଟା ହେଉଛି ମୋ ପାଖରେ ଅଛି ସିଂହ ଆଉ କୁମ୍ଭ। ଏ ରାଶି ମଧ୍ୟରେ ମଧ୍ୟ ମ୍ୟାରେଜ୍ ଲାଇଫ୍ ବଢ଼ିଆ ସେ କଟିଥାଏ। ଏମାନେ ଭଲ ଜୀବନଯାପନ କରିଥାନ୍ତି। ଏପରି ଭାବରେ ଆମର 12ଟି ରାଶି ରହିଛି। 12ଟା ରାଶି ମଧ୍ୟରୁ ଏହି ରାଶି ଗୁଡ଼ିକ ଆମର ସାଧାରଣତଃ ଗୁଡ଼୍ ମ୍ୟାଚିଂ ଭାବେ କୁହାଯାଏ ବା ସେମାନଙ୍କ ମଧ୍ୟରେ ଭଲ ସମ୍ପର୍କ ରହିଥାଏ। Thank you. ମୁଁ ଏପରି ଭାବରେ ପ୍ରତିଦିନ ଆପଣଙ୍କ ପାଇଁ ଗୋଟେ ଗୋଟେ ଭିଡ଼ିଓ ନେଇ ଆସୁଥିବି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ରେ ଆପଣଙ୍କ କୌଣସି ପଇସା ଲାଗିବନି, ଏହା ସମ୍ପୂର୍ଣ୍ଣ ଭାବରେ ଫ୍ରି। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେଉଁ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ପହଞ୍ଚିଯିବ। Thank you. ଭଲ